ନଳ ଦମୟନ୍ତୀ। ନଳ ହେଉଛନ୍ତି ସତ୍ୟଯୁଗର ରାଜା, ପୁଣ୍ୟ ଶ୍ଲୋକ ନଳରାଜ। ନଳ ଦମୟନ୍ତୀ ସ୍ୱୟଂବର ସଭାରେ ଦମୟନ୍ତୀ ଇନ୍ଦ୍ରଙ୍କୁ ପ୍ରତ୍ୟାଖ୍ୟାନ କରି ନଳକୁ ଯେତେବେଳେ ବରଣ କଲା, ତ କଳି ପ୍ରତିଶୋଧ ପରାୟଣ ହେଇକି କହିଲେ, ମୁଁ ନଳର କେମିତି କ୍ଷତି କରିବି, କ୍ଷତି ସାଧନ କରିବି, ଯେ ତା ଶରୀର ଭିତରେ ପ୍ରବେଶ ନ କଲେ ମୁଁ କ୍ଷତି କରିପାରିବିନି। ତା ଶରୀର ଭିତରେ ପ୍ରବେଶ କରି ବାଟ କାହିଁ? ଇଏ ତ ପୁଣ୍ୟବାନ, ଇଏ ତ ଧର୍ମାତ୍ମା, ଇଏ ତ ପୁଣ୍ୟରେ ଅଛି ଧର୍ମ। ଗୋଟେ କଥା ଭାଇ, ଯେଉଁ ଲୋକ ବାସ୍ତବରେ ପୁଣ୍ୟରେ ଧର୍ମରେ ଏକଦମ ଠିକ ରାସ୍ତାରେ ଚାଲୁଥିବ, କଳି ହଉ ପାପ ହଉ କେହି ତାଙ୍କର କିଛି ବି କରିପାରିବେନି। ପଛରେ ଲାଗିବେ କିନ୍ତୁ କେହି କିଛି ବି କରିପାରିବେନି। ଯଥା ନଳ ଦେହରେ, ନଳଙ୍କ ଦେହରେ ପ୍ରବେଶ କରିବା ପାଇଁ କଳିକୁ 11 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ତା ପାଖେ ପାଖେ ଥାଏ, କୋଉଠି ଟିକେ ଭୁଲ ହେଲେ ସିନା ଇଏ ପଶିବ, ଭୁଲ ତ ନାହିଁ, ପଶିବ କୋଉ ବାଟେ? ଦିନେ ନଳ ରାଜକାର୍ଯ୍ୟ ସାରିକି ଆସିଛନ୍ତି, କୋଉଠି ଭୁଲଟା ରହିଲା ଦେଖ। ନଳ ଦିନେ ରାଜକାର୍ଯ୍ୟ ସାରିକି ଆସିଛନ୍ତି, ଧୋଇ ଧୁଆ ହେବେ। ଯେତେବେଳେ ଗୋଡ଼ ଯୋଡ଼ିକୁ ଧୋଇଲେ, ପାଦରେ ପାଣି ଢାଳିଲା ବେଳକୁ ଆମ ଯେଉଁ ଗୋଇଠି ଗୋଡ଼ର ପଛପଟଟା, ସେଇ ଅଂଶଟାକୁ ଆମେ ଦେଖିପାରନ୍ତିନି, ଏଟା ପଛପଟ ରହେ। ତେଣୁ ସେ ଗୋଇଠିର ଗୋଟିଏ ଜାଗା ପାଣି ଲାଗିଲାନି। ସବୁ ଗୋଡ଼ ଧୋଇଲେ କିନ୍ତୁ ଗୋଇଠିର ଗୋଟିଏ ଜାଗା ପାଣି ଲାଗିଲାନି। ଯଦି ନ ଲାଗିଲା, ରାଜା ସେଇଥିରେ ଚାଲିଗଲେ, ସେଇ ଜାଗାଟା ଅଧୁଆ ରହିଲା, କଳି ସେଇ ବାଟ ଦେଇ ପଶିଲା। ଏବଂ ତାପରେ ନଳଙ୍କ ମୁଣ୍ଡରେ କଳି ରହିଲା। ତାପରେ ନଳ କେତେ କ'ଣ ଅବସ୍ଥା ହେଲେ, କେତେ ହୀନସ୍ତା ହେଲେ, ଘୋଡ଼ା ଘାସ କାଟିବା ପର୍ଯ୍ୟନ୍ତ ହେଲା ନଳଙ୍କୁ। ଭାଗ୍ୟ ବଳେ ନଳ ରାଜା କାଟେ ଘୋଡ଼ା ଘାସ, ଇଏ ହେଉଛନ୍ତି ସେଇ ନଳ। ଏବଂ 11 ବର୍ଷ କଳିକୁ ଅପେକ୍ଷା କରିବାକୁ ପଡ଼ିଥିଲା ଜଣେ ପୁଣ୍ୟବାନଙ୍କ ଦେହରେ ପ୍ରବେଶ କରିବା ପାଇଁ। ନିଶ୍ଚିତ କଳି ଯୁଗ ବୋଲି ଭୟ କାହିଁ କରୁଛନ୍ତି? ଯଦି ଠିକ୍ ରାସ୍ତାରେ ଥିବେ, 11 ବର୍ଷ କ'ଣ, 1100 ବର୍ଷ କଳି ଅପେକ୍ଷା କଲେ ବି ଆମ ଦେହରେ ପଶିପାରିବନି, ଯଦି ଆମେ ଠିକ୍ ରାସ୍ତାରେ ଥାଆନ୍ତି। ଜୟ ଜଗନ୍ନାଥ। ନଳ ଦମୟନ୍ତୀ। ନଳ ହେଉଛନ୍ତି ସତ୍ୟଯୁଗର ରାଜା, ପୁଣ୍ୟ ଶ୍ଲୋକ ନଳରାଜ। ନଳ ଦମୟନ୍ତୀ ସ୍ୱୟଂବର ସଭାରେ ଦମୟନ୍ତୀ ଇନ୍ଦ୍ରଙ୍କୁ ପ୍ରତ୍ୟାଖ୍ୟାନ କରି ନଳକୁ ଯେତେବେଳେ ବରଣ କଲା, ତ କଳି ପ୍ରତିଶୋଧ ପରାୟଣ ହେଇକି କହିଲେ, ମୁଁ ନଳର କେମିତି କ୍ଷତି କରିବି, କ୍ଷତି ସାଧନ କରିବି, ଯେ ତା ଶରୀର ଭିତରେ ପ୍ରବେଶ ନ କଲେ ମୁଁ କ୍ଷତି କରିପାରିବିନି। ତା ଶରୀର ଭିତରେ ପ୍ରବେଶ କରି ବାଟ କାହିଁ? ଇଏ ତ ପୁଣ୍ୟବାନ, ଇଏ ତ ଧର୍ମାତ୍ମା, ଇଏ ତ ପୁଣ୍ୟରେ ଅଛି ଧର୍ମ। ଗୋଟେ କଥା ଭାଇ, ଯେଉଁ ଲୋକ ବାସ୍ତବରେ ପୁଣ୍ୟରେ ଧର୍ମରେ ଏକଦମ ଠିକ ରାସ୍ତାରେ ଚାଲୁଥିବ, କଳି ହଉ ପାପ ହଉ କେହି ତାଙ୍କର କିଛି ବି କରିପାରିବେନି। ପଛରେ ଲାଗିବେ କିନ୍ତୁ କେହି କିଛି ବି କରିପାରିବେନି। ଯଥା ନଳ ଦେହରେ, ନଳଙ୍କ ଦେହରେ ପ୍ରବେଶ କରିବା ପାଇଁ କଳିକୁ 11 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ତା ପାଖେ ପାଖେ ଥାଏ, କୋଉଠି ଟିକେ ଭୁଲ ହେଲେ ସିନା ଇଏ ପଶିବ, ଭୁଲ ତ ନାହିଁ, ପଶିବ କୋଉ ବାଟେ? ଦିନେ ନଳ ରାଜକାର୍ଯ୍ୟ ସାରିକି ଆସିଛନ୍ତି, କୋଉଠି ଭୁଲଟା ରହିଲା ଦେଖ। ନଳ ଦିନେ ରାଜକାର୍ଯ୍ୟ ସାରିକି ଆସିଛନ୍ତି, ଧୋଇ ଧୁଆ ହେବେ। ଯେତେବେଳେ ଗୋଡ଼ ଯୋଡ଼ିକୁ ଧୋଇଲେ, ପାଦରେ ପାଣି ଢାଳିଲା ବେଳକୁ ଆମ ଯେଉଁ ଗୋଇଠି ଗୋଡ଼ର ପଛପଟଟା, ସେଇ ଅଂଶଟାକୁ ଆମେ ଦେଖିପାରନ୍ତିନି, ଏଟା ପଛପଟ ରହେ। ତେଣୁ ସେ ଗୋଇଠିର ଗୋଟିଏ ଜାଗା ପାଣି ଲାଗିଲାନି। ସବୁ ଗୋଡ଼ ଧୋଇଲେ କିନ୍ତୁ ଗୋଇଠିର ଗୋଟିଏ ଜାଗା ପାଣି ଲାଗିଲାନି। ଯଦି ନ ଲାଗିଲା, ରାଜା ସେଇଥିରେ ଚାଲିଗଲେ, ସେଇ ଜାଗାଟା ଅଧୁଆ ରହିଲା, କଳି ସେଇ ବାଟ ଦେଇ ପଶିଲା। ଏବଂ ତାପରେ ନଳଙ୍କ ମୁଣ୍ଡରେ କଳି ରହିଲା। ତାପରେ ନଳ କେତେ କ'ଣ ଅବସ୍ଥା ହେଲେ, କେତେ ହୀନସ୍ତା ହେଲେ, ଘୋଡ଼ା ଘାସ କାଟିବା ପର୍ଯ୍ୟନ୍ତ ହେଲା ନଳଙ୍କୁ। ଭାଗ୍ୟ ବଳେ ନଳ ରାଜା କାଟେ ଘୋଡ଼ା ଘାସ, ଇଏ ହେଉଛନ୍ତି ସେଇ ନଳ। ଏବଂ 11 ବର୍ଷ କଳିକୁ ଅପେକ୍ଷା କରିବାକୁ ପଡ଼ିଥିଲା ଜଣେ ପୁଣ୍ୟବାନଙ୍କ ଦେହରେ ପ୍ରବେଶ କରିବା ପାଇଁ। ନିଶ୍ଚିତ କଳି ଯୁଗ ବୋଲି ଭୟ କାହିଁ କରୁଛନ୍ତି? ଯଦି ଠିକ୍ ରାସ୍ତାରେ ଥିବେ, 11 ବର୍ଷ କ'ଣ, 1100 ବର୍ଷ କଳି ଅପେକ୍ଷା କଲେ ବି ଆମ ଦେହରେ ପଶିପାରିବନି, ଯଦି ଆମେ ଠିକ୍ ରାସ୍ତାରେ ଥାଆନ୍ତି। ଜୟ ଜଗନ୍ନାଥ।